ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ, ଖାଲି ଟିକେ ଖାସ ଟିକେ ହେଉଛି। ତ ଖିଆପିଆ ଆଜି ସାରିଦେଲିଣି। ଟାଇମ୍ ହେଇଗଲାଣି 12ଟା ବାଜିବ 5 ମିନିଟ୍ ଅଛି। ତ ଚାଲ, ସେ ଯେଉଁ ଘରକୁ ଆସିକି ଆଶାକର୍ମୀ କ'ଣ କହିକି ଯାଇଛନ୍ତି ଯେ ଆଜି ସାହିର କେତେ ଜଣ ଲେଡ଼ିଜ୍ଙ୍କର କାହାକୁ କାହାକୁ ସମସ୍ତଙ୍କ ଘରକୁ ଡାକିଥିବେ, କିଏ ଯାଉଛନ୍ତି କ'ଣ, ତ BP check ହେବ, କ'ଣ ଚେକ୍ ହେବ। ତ ଚାଲ, ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ହେଇଥିବ, ତ ଯିବା। ମୁଁ ଖାଇ ଦେଇଛି ଆଜି ସିମ୍ପଲ୍ ଭାତ, ଡାଲି ଆଉ ଆଳୁଦମ କରିଦେଇଛି, ଆଉ କିଛି କରିନି। ଆଉ ଗୋଟେ କାମ ଥିଲା, ୱାଲ୍ରେ ଟିକେ ପ୍ରାଇମର୍ ମାରିବି, କିନ୍ତୁ ସେଇଟା ମାରିନି। ଚାଲ, ଆଗ BP କି ଚେକ୍ ହେଉଛି କି କ'ଣ ହେଉଛି, ସେ ଡାକିକି ଗଲେଣି, ତ ଆଗ ସେଇ କାମ ସାରିକିରି ଆସିବା। ତ ଆସିଲା ପରେ ତାପରେ ଯାଇକିରି ଯିବା, ଆଉ ତାପରେ ଯାହା କାମ ଅଛି। ଆଉ ଗୋଟେ କାମ କରିବା ପାଇଁ ଭାବିଛି, ଦେଖିବା। ଖରା ହେଉଛି ତ ବହୁତ ସାରା ଶୁଖୁଛି। ଚାଲ, ଆଗ ସେଇ କାମ ସାରିକି ଆସିବା, ତାପରେ ଯାହା କାମ, ଘର କାମ। ଚାଲ ଯାଇକି ଆସିବା। ଖରା ହେଉଛି କେତେ ମାତ୍ରାରେ, 12ଟା। ଦେଖ କେତେ ସୁନ୍ଦର ଦିଶୁଛି ଖରା, ଆଡ଼େ ପାହାଡ଼ ପାହାଡ଼, ପୁରା ଖରା ଖରା। ଚାଲ ଏଠିକି ଯିବା। ଚେକ୍ କଲ? ବଢ଼ିଯାଇଛି ବ୍ଲଡ଼ ପ୍ରେସର କେତେ କହିଲେ?
ନା।
ହଉ ଚାଲ, ଚାଲ ଏଇଠିକି ଯିବା ଅଙ୍ଗନବାଡ଼ିକୁ, BP check କରିବା, ଆସିବା। କେତେ BP ଆମର ନର୍ମାଲ ଅଛି କି ବଢ଼ିଛି କି କମିଛି, ଠିକ୍ ଠାକ୍ ଥିବ ବୋଧେ।
ମାଉସୀ, ଭଲ ଅଛ କି? ଏକୁଟି ଝିଅଟା।
କରନ୍ତୁ, ମୁଁ ମୋ ଚ୍ୟାନେଲ୍ ପାଇଁ କରୁଛି, ଆସିଛି ଯେଉଁଥିପାଇଁ।
ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ। ମୁଁ ଆଜି ଯାଇଥିଲି ହସ୍ପିଟାଲରେ।
କେତେ ବୟସ କେତେ କହିଲେ?
41।
ଟିକେ ମୁଁ ମଉସାଙ୍କୁ କହିଦଉଛି, ହେଲା ରହିଛ ପରା ଏବେ।
ହଁ, ତମେ ଠିକ୍ ଠାକ୍ କରୁଛ କି ନାହିଁ ବୋଲି କେମିତି ଜାଣିବ?
ଓହୋ, ଏ ଫଟୋ ଜାଣିଦବୁ ଠିକ ହଉଛି କି ନାହିଁ।
ଆମେ କ'ଣ ଡାକ୍ତରୀ ପାଠ ଜାଣିବୁ କି? ମୁଁ ଭିଡ଼ିଓ ବନାଉଛି। ତ ଚାଲ, ସରିଲା କାମ। ଓଜନ ମାପିବା ପାଇଁ ଆଉ BP check କରିବା ପାଇଁ ଡାକିଥିଲେ, ତ BP check ହେଇଗଲା, ନର୍ମାଲ୍ ଅଛି କହିଲେ। ବ୍ଲଡ଼ ପ୍ରେସର ଚେକ୍ କରିଦେଲେ ସେ ଦିଦି। ତ 110 ବାଇ କେତେ ଗୋଟେ 70 80 କହିଲେ, ଠିକ୍ ଠାକ୍ ଅଛି କହିଲେ। ଆଉ ୱେଟ୍ଟା ବି ହେଲି, ୱେଟ୍ରେ ତ ଠିକ୍ଠାକ୍ ଅଛି, ଯେତିକି ଥିଲି ସେତିକି। ତ ଓଜନ ବି ବଡ଼ିର ଠିକ୍ ଅଛି ବୟସକୁ ଦେଖିଲା ବେଳକୁ, ତ ଯେତିକି ଥିଲି ସେଇ 65 63 ତଳକୁ ଅଛି। ତ ଚାଲ ଘରକୁ ଯିବା, ଏଥର କାମ କରିବା। ତ ଚାଲ, BP check ହେଇଗଲା ଆଉ ଓଜନ ବି ହେଇଗଲା। ମଣିଷ ଓଜନଟା ଭାବୁଥିଲି ଟିକେ ବେଶୀ ହେଇଯାଇଥିବ ଖାଇ ପିଇକିରି କାଳେ, କିନ୍ତୁ 2-4 ମାସ ତଳେ ହେଇଥିଲି ଯେଉଁ ସାଙ୍ଗ ଘରେ, ତ ଯେତିକି ଥିଲି, ହଁ, 500 ଗ୍ରାମ ଖଣ୍ଡେ ବୋଧେ ମୁଁ ଭାବୁଛି 200 300 ଗ୍ରାମ ବଢ଼ିଯାଇଛି। ତ ହଁ, ଠିକ୍ଠାକ୍ ଅଛି, 62 63 ମଝି ମଝିରେ ଅଛି। ତ ସେ କାମ ସରିଲା। ଆଉ ଚାଲ, ଆଜି କାମ ହେବ ଏଇଟାର। ଏଥିରେ ଅଛି ଅଳ୍ପ, ଆଉ ଏତିକି ତ ବଳିଗଲାକୁ କ'ଣ କରିବି ଆଉ? ଯେହେତୁ ବେସନର ପିଠା ବନା ହେଇଛି, ଟମାଟୋ ସସ୍ରେ ଟିକେ ଚାଖିଦେବା, ଖାଇଦେବା, ନଷ୍ଟ କରିବା କି? ବେସନର ବନା ହେଇଛି, ଏମିତି ପକୋଡ଼ି ବନେଇକି ତ ଖାଉଛେ, ଏଇଟା ବେସନର ଚିଲା ଭାବିଦେବା, ଭାବିକିରି ଖାଇଦେବା। ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଜ୍ ୟୁଜୁଆଲ୍ ସବୁବେଳେ ତ ହିଁ ସେଇ କଥା କହୁଛି। ଆଉ ଯେଉଁ ଡ୍ୟୁଟି ଅଛି ଗୃହିଣୀମାନଙ୍କର, ମାଆମାନଙ୍କର, ସେଇ ଡ୍ୟୁଟିରେ ଲାଗି ପଡ଼ିଛି ସକାଳୁ ସକାଳୁ ତ ନୁହେଁ, ସକାଳୁ ହେଇଗଲାଣି, ଭାତ ବନେଇଦେଲିଣି। ଟାଇମ୍ ଏବେ ହେଇଗଲାଣି 10ଟା 15। ତ 10ଟା 15 ହେଲାଣି, ଛୁଆମାନେ ଆସିବେ ହେରି। କାଲିର ଭିଡ଼ିଓରେ ବ୍ଲଗ୍ରେ ସେମିତି କିଛି ନଥିଲା, ଟିକେ ଯାହା ଦେଖେଇଥିଲି, ଆଉ କାଲି କିଛି କରିନି। ଯାହା ଯାଇଥିଲି ବ୍ଲଡ଼ ପ୍ରେସର୍ ଚେକ୍ କରିବାକୁ ଆଉ BP ସରି ୱେଟ୍ ହେଲି, ସେତିକି। ତ ଏବେ ଲାଗିଛି ଏଇ କାମରେ, ଯେଉଁ କାମ ତ ଜାଣିପାରୁଥିବେ ଆମର ଆଉ କ'ଣ କାମ। ଛୁଆମାନେ ଆସିଯିବେ ଯେହେତୁ ସ୍କୁଲରୁ, ଆଜି ଭାତ ଟିକେ ଲେଟ୍ରେ ବସେଇଥିଲି, ତ ଭାତ ହେଇଗଲାଣି, ଭାତ ଗାଳି ସାରିଲିଣି। ଆଉ ବାବା ମୁଁ ଖାଇଦେଇଛୁ, ମୁଁ ରୁଟି ଖାଇଦେଲି, ଡାଲମା ରୁଟି। ରାତିର ରୁଟି ଥିଲା ଆଉ ଡାଲମା ଖାଇଦେଇଛି, ଡାଲମା ଆଜି କରିଦେଇଥିଲି, ବାବାଙ୍କୁ ଉପମା ଡାଲମା ଦେଇ ଦେଇଥିଲି। ତ ସେଇ କାମ ସରିଛି, ଆହୁରି ଉପମା ଅଛି, ଛୁଆମାନେ ଆସିଲେ ଯଦି ଖାଇବେ ଖାଇବେ, ଭୋକ ଟାଇମ୍ ଦେଖା ଅଛି। ତ ଏହା ହେଉଛି କଥା। ତ ଲାଗିଛି ରୋଷେଇ, କାଟିଦେବି, କେମିତି ସାରିବି କ'ଣ। ଗୁଳୁମୁଳି ହେଉଛି, ମେଘୁଆ ମେଘୁଆ ପାଗ, ଆଉ ଥରେ ତ ବର୍ଷା ପାଗ ଆରମ୍ଭ ହେଇଯିବ, 10 ତାରିଖ ଯାଏଁ ଅଛି। ମୁଁ ଏଇ କାମ କରୁଛି, ରସୁଣ ଛଡ଼ଉଛି, ଗୋଟେ କାମ କରିବି ଆଜି ରୋଷେଇରେ, ଯେଉଁଟା ମୁଁ କେବେ କରିନି, ଆଜି କରିବି ଫାଷ୍ଟ ଟାଇମ୍ ଭାବିଛି, ଯେଉଁଟାକି ବେସନର କରିବି। ତ ଦେଖିବେ ମୁଁ କେଉଁଟା ବନଉଛି, କେମିତି ବନଉଛି, ଆଉ ସମସ୍ତଙ୍କୁ ଭଲ ଲାଗିବ ନ ଲାଗିବ ମୁଁ ଜାଣିନି। ସେଦିନ ତୋର ବାଇଗଣ ଆଳୁ ଭର୍ତ୍ତାଟା ମୋ ସାନ ଝିଅକୁ ସେତେ ଭଲ ଲାଗିଲାନି, କିନ୍ତୁ ବଡ଼ ଝିଅକୁ ବହୁତ ଭଲ ଲାଗିଲା। ତ ମୋ ପରିଶ୍ରମ ସାର୍ଥକ ହେଇଗଲା। ଯଦି ସମସ୍ତେ ପରିଶ୍ରମ ଏତେ କରିଥିବ ଆଉ ଗୋଟେ ଆଇଟମ୍ କରିଥିବ, ଯଦି ଖାଇଲେ ସମସ୍ତେ ତ ଭଲ ଲାଗିବ। ତ ସେମାନଙ୍କୁ ଭଲ ଲାଗିଲେ ତ ନିଜକୁ ବି ଭଲ ଲାଗିବ। ତ ସେଦିନ ଭଲ ଲାଗିଥିଲା, ମୋତେ ତ ଭଲ ଲାଗିଥିଲା, ବଡ଼ ଝିଅ ବି ଖାଇଲା ଦୁଇଥର କରିକିରି। ଆଜି ଆଉ ଗୋଟେ ଜିନିଷ କରିବି, ଦେଖିବା ଭଲ ଲାଗିବ ନ ଲାଗିବ ସେମାନଙ୍କୁ ସମସ୍ତଙ୍କୁ। ତ କିଛି ଜିନିଷ ଧନିଆ, ଗୋଟା ଧନିଆ ରଖିଛି, ଜିରା ଗୋଟେ ଚାମଚ, ସୋରିଷ, ତ ଏଇ ସୋରିଷ ହେଉ କି ଧଳା ସୋରିଷ ହେଉ, ଯେଉଁଟା ନେଲେ ବି ଚଳିବ। ସୋରିଷ ଗୋଟେ, ଲଙ୍କା, ବେଶୀ ଲଙ୍କା ପକାଇଲେ ତ ରାଗ କେହି ଖାଇପାରିବେନି। ଆଉ ଏ ରସୁଣ। ତ ଏତିକ ଗ୍ରାଇଣ୍ଡିଙ୍ଗ ହେବ। ଏଇଟା ହେଉଛି ମସଲା ପାଇଁ। ଆଉ ଟମାଟୋ ତ ଦରକାର ପଡ଼ିବ, ପିଆଜ ତ ଦରକାର ପଡ଼ିବ, ଆଉ କ'ଣ ବେସନ ତ ଯେହେତୁ ବେସନରେ ବନେଇବା, ବେସନ ତ ନିହାତି ଭାବରେ ହେବ। ତ ଆଗ ଏଇଟା କାମ କରିବା, କାରଣ ଲାଇଟ୍ ଫାଇଟ୍ ପଳାଉଛି, ଠିକ୍ ଠିକଣା ନାହିଁ। କାଲି ଆମର ଯେମିତି ଲାଇଟ୍ ଗଲା, ରାତି 11ଟା ବେଳକୁ ଆସିଲା। ମେଘ ବର୍ଷା ସେମିତି ନାହିଁ, ତଥାପି 4ଟା 5ଟାରୁ କ'ଣ କାଟିଲେ ଲାଇଟ୍ ଯେ ଆସିଲା ରାତି 11ରେ। ଚାଲନ୍ତୁ କେମିତି କ'ଣ ବନଉଛି। ମସଲା ଗୁଡ଼ାକ ଆଗ ଗ୍ରାଇଣ୍ଡିଙ୍ଗ କରିବି, ଆକୁ ସବୁ ବାଟିକି ରଖିଦେବି। ମାନଙ୍କୁ ବି ଜଣାଥିବ ଯେଉଁମାନେ କରୁଥିବେ, ମୁଁ ତ ଫାଷ୍ଟ ଟାଇମ୍ କରୁଛି ଏଇଟା। ଆଉ ଭଲ ଲାଗିଲେ ବି ଟ୍ରାଏ କରିବେ, ଆପଣମାନେ ବି କରନ୍ତୁ, ବନାନ୍ତୁ, ଖାଇବେ। ଆଉ ମୁଁ ଆଗ ବନେଇକି ଖାଇସାରେ କହିବି କେମିତି ହେଇଛି କ'ଣ ନାହିଁ, ମୁଁ କେବେ କରିନି। ଏଠି ନେଇଯାଇଛି ବେସନ, ବେସନ ସାଙ୍ଗରେ ପକାଇ ଦେଇଛି ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା, ଗରମ ମସଲା, ତ ଆଉ ଟିକେ ଗୋଟା ଜିରା ଟିକେ ନାକୁ ପକାଇବି। ତାକୁ ପକାଇ ଦେଇକିରି ଗୋଳାଗୋଳି କରିଦେବା। ଗୋଳାଗୋଳି କରିକି ରଖିଦେଲେ, ବେଟରଟା ତିଆରି କରି ରଖିଲେ ସେପଟେ ମସଲା କଷାକଷି କରିବା। ତ ଚାଲ, ଏଥିରେ ଆଉ ଟିକେ ଜିରା ଗୁଣ୍ଡ, ଖାଲି ଜିରା ଟିକେ ପକାଇଦେବା। ତେଲ ଗରମ ହେଇଗଲା, ସେଥିରେ ଏବେ ପକାଇଦେବା ପଞ୍ଚ ଫୁଟଣ, ଫୁଟଣ ଟିକେ, ଗୋଟେ ଶୁଖିଲା ଲଙ୍କା, ଆଉ ପିଆଜ କାଟି ଦେଇଛି, ତ ଗୋଟେ ବଡ଼ ପିଆଜଟେ ଚୁନ ଚୁନ କରି କାଟି ଦେଇଛି, ସେଇଟା ପକାଇଦେବା। ତାପରେ ତାକୁ ଟିକେ ଭାଜିଦେବା। ତ ସେଥିରେ ପକାଇଦେଲି ମସଲା ବଟା, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଏସବୁ ପକାଇ ଦେଇକିରି ତା ଦେହରେ ଟମାଟୋ କଟା, ପିଆଜ ସବୁ ପକାଇଦେଲି। ତ ତାକୁ ଟିକେ ଧିମା ଆଞ୍ଚରେ ସିଝିବା ପାଇଁ ଛାଡ଼ି ଦେଇଛି ମସଲାଟା 2-3 ମିନିଟ୍। ଏପଟେ ଆଉ ବେସନର କାମ କରିବା। ତ ସେପଟେ ସେଇଟା ସିଝୁଛି, ମସଲାଟା କଷି ହେଇ ମାନେ ଟିକେ ଟିକେ ଭାଜିଦେଲି 2 ମିନିଟ୍, ଆଉ 2-3 ମିନିଟ୍ ତାକୁ ଘୋଡ଼େଇ ଦେଇଛି, ଟିକେ ଟମାଟୋଟା ଟିକେ ସିଝିଯିବ ଭିତରେ। ତ ଏପଟେ ବସେଇଦେବି ଯାଉଛି ବେସନର କାମ କରିବା।
ସବୁ କାଟିଦେଲି, କାଟି ସାରିଲା ପରେ ତା ଦେହରେ ପକାଇବା। ଏମିତି ସବୁ ହେଇଯାଇଛି ଲେୟାର ଲେୟାର। ତ ଏଇଗୁଡ଼ାକ ସବୁ ବେସନର ଯେଉଁ କରିଥିଲି ପିଠା ଟାଇପ୍ର, ତ ତାକୁ ଏଥିରେ ପକାଇଦେବା। ଆଉ ଫୁଟୁଛି ତ ସେ ମସଲାରେ ପକାଇଦେବା। ହେଇଗଲା, 2-3 ମିନିଟ୍ ଫୁଟିଗଲା ପରେ ତାପରେ ଗରମ ମସଲା ତ ପକାଇଥିଲି, ଧନିଆ ପତ୍ର ଟିକେ ପକାଇଦେବା। ତ ହେଇଗଲା ଆମର। ଖାଇଲେ ଜଣାପଡ଼ିବ ଭଲ ହେଇଛି କି ନାହିଁ। କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି। ଟେଷ୍ଟ କଲେ ଜଣାପଡ଼ିବ। ମସଲା ଦିଆହେଇଛି ବେସନର ଗୋଟେ ପ୍ରକାର ତରକାରୀ। ତ କହିବେ ଦେଖିକି କେମିତି ଲାଗୁଛି। ଦେଖାଯାଉଛି ଭଲ। ଥଣ୍ଡା ହଉ। ବେସନ ଯେହେତୁ ହେଇଛି, ଏ ତ ପୁରା ଆହୁରି ପାଣି ମାନେ ପୁରା ଟାଣି ନେବ ସବୁ ଯାକ। ତ ଆଉ ଜାଗା ହେଲାନି, ଆହୁରି କେତେଟା ପିସ୍ ରହିଗଲା। ତ ଏ ଭିତରେ ଯେତିକି ପାଣି ଥିଲା ଆଉ ବେଶୀ ଖୁନ୍ଦି ଖୁନ୍ଦି ହେଇଯିବ। ଏବେ ତ ଚାରିଆଡ଼େ ହେଇଯାଇଛି ଖେଳି। ତ ଏମିତି ଇଏ ଗୋଟେ ଆଇଟମ୍ ଆଜି ବନେଇଲି, ଝାଳରେ ଗାଧେଇ ପଡ଼ିଲି। ଆଉ ସିଆଡ଼େ ଶୁଖୁଥିଲା ସବୁ ଛାତ ଉପରେ ସାର୍ଟ ପ୍ୟାଣ୍ଟ, ପିଲାମାନେ ଆସିନାହାନ୍ତି। ତ ଇଏ ତ ଗଲା ଗୋଟେ ଆଇଟମ୍। ଦେଖାଯାଉ ପସନ୍ଦ ହେଉଛି କି ନାହିଁ ସେମାନଙ୍କୁ ସମସ୍ତଙ୍କୁ, ଛୁଆମାନଙ୍କୁ। ମୋତେ ତ ବେସନରେ ସେମିତି ତରକାରୀ କିଛି ଭଲ ଲାଗେନି, ଯାହା ହେଇଥିବ। ଆଉ ଡାଲମା ଟିକେ ଅଛି, ତ ଆଉ ଟିକେ କ'ଣ କରିବା? କାଙ୍କଡ଼ ଟିକେ ଭାବୁଛି, ଆଳୁ କାଙ୍କଡ଼ ଭାଜିଦେବି, ନହେଲେ ନାହିଁ ଆଉ କାଙ୍କଡ଼ର ଚିପ୍ସ ବନେଇଦେବି। ଯାହାହେଲେ ଗୋଟେ କରିଦେବା। ପିଲାମାନେ ଆସିବା ଟାଇମ୍ ହେଇଗଲାଣି। ବର୍ଷା ଝିପ୍ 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 ଆରମ୍ଭ ହେଇଗଲାଣି ସବୁ ଜାଗା ଯାଇକି। ବ୍ଲଗ୍ଟା ଏମିତି ବହୁତ ଲେନ୍ଥ, ମାନେ ବହୁତ ଲମ୍ବା ହେଇଯିବ। ତ ବ୍ଲଗ୍ଟାରେ ଏଇଆ ସେୟାର କରିଦେବି। ଆଉ ଆଜି ଯାହା ନୂଆ ଆଇଟମ୍ କଲି ଆଉ କାଲିର ମିଶାମିଶି କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ଗୋଟେ ପିସ୍ ଆଣିକି ଚାଖିଲି, ସେଥିରୁ ମୋତେ ତ ଠିକ୍ଠାକ୍ ଲାଗିଲା, କିନ୍ତୁ ଟିକେ ଗଡ଼ବଡ଼ ହେଇଯାଇଛି। କ'ଣ ହେଇଛି, ଟିକେ ରାଗ ରାଗ ଲାଗୁଛି। ରାଗ କାହିଁକି ଲାଗିଲା ଜାଣିନି। ମସଲା ବଟାରେ ଲଙ୍କା ଗୋଟିଏ ପକେଇଥିଲି, ଆଉ ସେଇଟା ପୁଣି ମଞ୍ଜି ସବୁ ବାହାର କରିକିରି ବାଟିଥିଲି। ତ ମେ ବି ସେଇଥି ଯୋଗୁଁ ଟିକେ ଲଙ୍କା ଯୋଗୁଁ। ଆଉ ତ କିଛି ଲଙ୍କା ଗୁଣ୍ଡ ପକେଇନି, ମୁଁ ସବୁ କାଶ୍ମୀର ଲଙ୍କା ଗୁଣ୍ଡ ହିଁ ପକେଇଥିଲି। ଖାଲି ବାଟିଲା ବେଳେ ଗୋଟିଏ ଲଙ୍କା ପକେଇଥିଲି। ସସ୍ରେ ଆଣିଛି, ଆଉ ବଳକାଟା ଫିଙ୍ଗିବି କାହିଁକି? ତ ଟମାଟୋ ସସ୍ରେ ଭଲ ଲାଗୁଛି। ସବୁ ପଡ଼ିଛି, ହଳଦୀ, ଲୁଣ, ଲଙ୍କା, ସରି, ହଳଦୀ ଲୁଣ ପଡ଼ିଛି। ତ ଏତିକି ଅଛି। ଟମାଟୋ ସସ୍ରେ ଖାଇଦେଲେ ଭଲ ଲାଗିବ, ଚିଲି ସସ୍ରେ ସେତେ ଭଲ ଲାଗିବନି। ଖାସ୍ ରେସିପି ଯେଉଁଟା ଆପଣମାନଙ୍କ ସହିତ ସେୟାର କଲି, ଭାବୁଛି ଭଲ ଲାଗିଥିବ। ମୋତେ ଭଲ ଲାଗୁଛି। 10ରୁ ମୁଁ 7 ଦେବି ମାର୍କ ଆଉ ନିଜକୁ। ଆଉ କିଏ କ'ଣ ମାର୍କ ଦେବେ ମୁଁ ଜାଣିନି। ଭଜାଭଜି କରିଦେବା। ଆଉ ସମସ୍ତଙ୍କୁ ବେସନ ତରକାରୀ ଭଲ ଲାଗିବ ନ ଲାଗିବ, ଭଲ ଲାଗି ନପାରେ। ଖାଇଲେ ସେମାନେ କ'ଣ କଥା, ସେମାନଙ୍କର ରିଆକ୍ସନ୍ କ'ଣ, ଭଲ ଲାଗୁଛି କି ନାହିଁ କ'ଣ କହିବେ, ସେଇଟା ଆପଣମାନଙ୍କୁ ବି ସେୟାର କରିଦେବି। ତ ଏନ୍ଜୟ କରୁଥାନ୍ତୁ ଭିଡ଼ିଓଟାକୁ। ମୁଁ ଫୋନ୍ ଚାର୍ଜରେ ବସେଇବାକୁ ଯାଉଛି, ଚାର୍ଜ ସରି। ମୁଁ କହିଲି କ'ଣ ଏ ପିଲାଟା ଓଦା ହେଇକି ଆଇଛି ରେ। କି କାମ କରୁଥିଲୁ ତୁ ବି ଓଦା? ରେନକୋଟ୍ ଘୋଡ଼େଇକି ଆସିଲନି କି?
ପୁରା ମାଟି ସଫା କରିବା ପାଣି ନଥିଲା।
କ'ଣ ମୋ ଏତେ ଓଦା ହେଇକି ଆସିଛ?
କାଲି ସୋମବାର।
ତ ବେସନ ତରକାରୀ ଉପରେ ଭରସା ନାହିଁ, ତେଣୁ କରିକି ଆଉ ଗୋଟେ ଆଇଟମ୍ କରିଲି। ତ ଏଇଠି ଡାଲମା ବି ଅଛି, ସକାଳର ବନା ହେଇଥିଲା, ଇଏ ଡାଲମା ଅଛି। ତ ଏତିକ ଡାଲମା କାଳେ ପାଇବ ନ ପାଇବ, ପୁଣି ଡାଲି କରିଛି, ବଘରା ହେବ। ଇଏ ଆମର ହେଲା ବେସନ ତରକାରୀ ନୂଆ ଷ୍ଟାଇଲ୍। ଟିକେ ଭଜା ଭଜି କରିଦେଇଛି, ଚୁନା ଭଜା, ଆଳୁ, ପୋଟଳ, କାଙ୍କଡ଼। ପୋଟଳ ଆଉ କାଙ୍କଡ଼ ଟିକେ କମ୍ ପଡ଼ିଛି, ଆଳୁ ଟିକେ ଅଧିକ ପଡ଼ିଛି। ତ ଇଏ ହେଲା ଓଦା ଓଦା ହେଇକି ଆସିଛନ୍ତି, ବର୍ଷା ଝିପଝିପି ହେଉଛି। ଆଉ ବାବା ଯାଇଥିଲେ ଆଣିବାକୁ, ତ ଓଦା ହେଇକି ଆସିଛନ୍ତି। ଖିଆପିଆ କରିବେ। ଆଉ ଉପମା ଏବେ ଦେଲେ ଭାତ ଖାଇବେନି ଆଉ 1, 1:30। ଟାଇମ୍ 12ଟା 15 ହେଇଛି। ମୋର ରୋଷେଇ ସରିଗଲା ଆଜି। ବେସନ ତରକାରୀ, ଡାଲି ଆଉ ଡାଲମା ଆଉ ଭଜା, ମିଶାମିଶି ଚୁନା ଭଜା ହେଇଯାଇଛି। ତ ଏତିକି ହେଉଛି ଆମର ଆଜିର ଆଇଟମ୍। ଆଉ ବାବାଙ୍କର ଦହି ଅଛି,